ଲୋକ ପ୍ରଭାବିତ ହୋଇଥିବା ବେଳେ 70,000ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ହଜାର ହଜାର ଲୋକଙ୍କର ପତ୍ତା ମିଳୁନି। ତୁର୍କୀର 10ଟି ସହର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଉଦ୍ଧାର ଅଭିଯାନ ଜୋରଦାର ଚାଲିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଭାରତୀୟ ସେନାର ଅପରେସନ ଦୋସ୍ତି ଜାରି ରହିଛି। ଉଦ୍ଧାର ସମୟରେ ବହୁ ହୃଦୟ ବିଦାରକ ଏବଂ ଭାବବିହ୍ୱଳ ଦୃଶ୍ୟ ଦେଖିବା ପାଇଁ ମିଳିଛି।
ସବୁଠି ମୃତ୍ୟୁର ଗନ୍ଧ। ତୁର୍କୀ ଓ ସିରିଆରେ ମହାବିନାଶ। ଉଦ୍ଧାର ଅଭିଯାନ ଜୋରଦାର। ଭାରତୀୟ ସେନାର ଅପରେସନ ଦୋସ୍ତ। ଭୂକମ୍ପର କରାଳ ରୂପ। ପରିବାରର 25 ଜଣଙ୍କୁ ହରାଇଛନ୍ତି ସିରିଆର ଜଣେ ଶରଣାର୍ଥୀ। ସିରିଆରେ ଚାଲିଥିବା ଗୃହଯୁଦ୍ଧରୁ ବର୍ତ୍ତିବା ପାଇଁ ସାରାକିଭ୍ରେ ଆଶ୍ରୟ ନେଇଥିଲେ ଅହମ୍ମଦ ଇଦ୍ରିସ୍ଙ୍କର ପରିବାର। ମାତ୍ର ଭାରି ପଡ଼ିଲା ପ୍ରକୃତିର କୋପ। ଶବାଗାରରେ ନିଜ ନାତିର ମୃତଦେହକୁ ଛାତିରେ ଚାପି ବାହୁନିଥିଲେ ଇଦ୍ରିସ୍।
كان بنتي ولادها اثنين أحفادي يعني وبيت حماي عمي أبو مرتي.
ତୁର୍କୀ ଏବଂ ସିରିଆରେ ମହାବିନାଶ ଘଟାଇଛି ଭୂମିକମ୍ପ। କେଉଁଠି ଆପଣାର ମଣିଷକୁ ହରାଇବାକୁ ପଡ଼ିଛି ତ ଆଉ କେଉଁଠି ଭଙ୍ଗା କଂକ୍ରିଟ ତଳୁ କଅଁଳ ଶିଶୁକୁ ମିଳିଛି ନୂଆ ଜୀବନ। ସେହିପରି କେଉଁଠି ଭୂକମ୍ପ ସମୟରେ ଶିଶୁ ଜନ୍ମ ହୋଇଛନ୍ତି ତ କେଉଁଠି ପରିବାରର ଜଣକ ପରେ ଜଣକୁ ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ଧୀରେ ଧୀରେ ପଦାକୁ ଆସୁଛି ଭୂମିକମ୍ପ ପରର ଏଭଳି କିଛି ଦୃଶ୍ୟ। ତୁର୍କୀ ଏବଂ ସିରିଆରେ ଭୂକମ୍ପ ଝଟକାରେ ମୃତ୍ୟୁ ସଂଖ୍ୟା 17,000 ଟପିଛି। ଦୁଇ ଦେଶର 23 କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ 70,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ହଜାର ହଜାର ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇଛି।
There is a family that the rescue workers have been in contact with, buried underneath that rubble. And it is one of those stories of hope amongst so much heartbreak here and around this region.
Ground ଜିରୋରେ ଭାରତୀୟ ଉଦ୍ଧାରକାରୀ ଟିମ୍। ଭୂକମ୍ପ କ୍ଷତିଗ୍ରସ୍ତ ଅଞ୍ଚଳରେ ଏନ୍ଡିଆର୍ଏଫ୍ର ଅପରେସନ ଦୋସ୍ତ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଛଅଟି ଟିମ୍। ରିଲିଫ ସାମଗ୍ରୀ ବଣ୍ଟନ ସହ ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି ଭାରତୀୟ ଡାକ୍ତରୀ ଦଳ। ଆଉ 250 ଯବାନ ଖୁବ୍ଶୀଘ୍ର ପହଞ୍ଚିବେ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତୁର୍କୀ ଭୂମିକମ୍ପରେ ଜଣେ ଭାରତୀୟ ନାଗରିକ ନିଖୋଜ ଥିବା କୁହାଯାଉଛି। ବେଙ୍ଗାଲୁରୁର ଏକ କମ୍ପାନୀ ପାଇଁ କାମ କରୁଥିବା ଡେରାଡୁନର ବିଜୟ କୁମାର ଅଫିସ କାମରେ ତୁର୍କୀ ଯାଇଥିବା ବେଳେ 2 ଦିନ ହେଲା ତାଙ୍କର ପତ୍ତା ମିଳୁନି।
30 tons after the sixth flight would have been moved to Turkey, another 6 tons of equipment in the C-130 to Syria. Overall, 200 persons already on the ground, not specialized rescue personnel, another 50, so 250 personnel by the end of this flight, in addition to all the MEA civilian personnel that have already been mobilized.
The operation of friendship, because Dost is a word in Hindi and Turkish which means friends. And this operation shows our friendship between India and Turkey. And friends always help each other.
ବଡ଼ ପ୍ରାକୃତିକ ମହାବିପତ୍ତିର ସାମ୍ନା କରୁଛି ତୁର୍କୀ ଏବଂ ସିରିଆ। ମୃତ୍ୟୁ ସଂଖ୍ୟା 30,000 ଟପିବା ଆଶଙ୍କା କରାଯାଉଛି। ଭାରତ ସମେତ ବିଭିନ୍ନ ଦେଶରୁ ସହାୟତାର ସୁଅ ଛୁଟୁଛି। ବିଭିନ୍ନ ଦେଶରୁ ପହଞ୍ଚୁଥିବା ଖାଦ୍ୟପଦାର୍ଥ, ପୋଷାକ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଇସ୍ତାନବୁଲ ରିଲିଫ କ୍ୟାମ୍ପରୁ ଅନ୍ୟ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପଠାଯାଉଛି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂମିକମ୍ପକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଗଭୀର ଦୁଃଖ ପ୍ରକାଶ କରିବା ସହ ସହାୟତାର ହାତ ବଢ଼ାଇଛନ୍ତି।
We're at a buzzing aid distribution center here in the heart of Istanbul. There are hundreds of volunteers and municipal workers trying to get help to that earthquake zone. I just want to give you a sense of this space. Absolutely packed with
The death toll is rising. It's one of the worst earthquakes in that region in over 100 years. And we mourn the loss of so many lives, and we offer our deepest condolences.
ଏ ହେଉଛି ତୁର୍କୀ ସିରିଆ ସୀମାର ସାଟେଲାଇଟ୍ ଚିତ୍ର। ଫେବୃଆରୀ 6 ପୂର୍ବ ଏବଂ ପରର ଦୃଶ୍ୟ। ତୁର୍କୀ ସିରିଆ ସୀମା ଗାଜିଆନ୍ତେପ, ଆଦିଆମାନ, ହାତେ, ମାଲାତ୍ୟା, ପଜାର୍କିକ୍, ଇଲାହିଏ ଏବଂ ନୁର୍ଦାଗି ଅଞ୍ଚଳର ଚିତ୍ର। ଫେବୃଆରୀ 6ରେ ତୁର୍କୀ କାହରାମନମରାସ ପ୍ରଦେଶ ପଜାର୍କିକ୍ ଅଞ୍ଚଳରେ ହୋଇଥିଲା ପ୍ରଥମ ଭୂମିକମ୍ପ। 12 ଘଣ୍ଟା ମଧ୍ୟରେ ଲାଗିଥିଲା ଦ୍ୱିତୀୟ ଶକ୍ତିଶାଳୀ ଝଟକା। ପରେ ଗୋଟିଏ ପରେ ଗୋଟିଏ ବଡ଼ ଝଟକାରେ ଛାରଖାର ହୋଇଯାଇଥିଲା ତୁର୍କୀ ଏବଂ ସିରିଆର ଅନେକ ସହର।
ଲେବାନନ ଏବଂ ସାଇପ୍ରସରେ ମଧ୍ୟ ଅନୁଭୂତ ହୋଇଥିଲା ଭୂକମ୍ପ ଝଟକା। ଭୂକମ୍ପ ପରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଦକ୍ଷିଣ ତୁର୍କୀର 10ରୁ ଅଧିକ ସହର। ଉତ୍ତର ସିରିଆରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ସାଟେଲାଇଟ୍ ଚିତ୍ର ତୁର୍କୀ ଏବଂ ସିରିଆରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟର ଭୟାବହତା ବୟାନ କରୁଛି। Bureau report, News 18 Odia.